ଉତ୍ତର କୋରିଆର ଶୈତାନ ଶାସକ କିମ୍ ଜଙ୍ଗ ଉନ୍ ନିଜ ପତ୍ନୀ ସହ ଯାହା କରିଥାଏ, ତାହା ଦେଖିବା ପରେ ଆପଣ କାନ୍ଦି ପକାଇବେ। କାହିଁକି ନା କିମ୍ ଜଙ୍ଗ ଉନ୍ ନିଜ ପତ୍ନୀ ପାଇଁ ଏପରି ନିୟମ ସବୁ ବନେଇଛନ୍ତି, ଯାହାକୁ ଶୁଣିବା ପରେ ଆପଣ ଭାବିବେ ଯେ କିମ୍ ଜଙ୍ଗ ଉନ୍ଙ୍କ ପତ୍ନୀ ରି ସୋଲଜୁ ସେଠାରେ କେମିତି ରହିପାରୁଛନ୍ତି। ତେବେ ସେସବୁ ନିୟମ କ'ଣ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମ ନିୟମ ହେଉଛି, ରି ସୋଲଜୁଙ୍କୁ ମୋବାଇଲ ବ୍ୟବହାର କରିବା ମନା ଅଟେ। ଆଜ୍ଞା ହଁ, ଯେଉଁ ମୋବାଇଲ ଫୋନକୁ ଆଜି ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛନ୍ତି, ସେହି ମୋବାଇଲ ଫୋନକୁ ଉତ୍ତର କୋରିଆ ଶୈତାନର ପତ୍ନୀ ଛୁଇଁ ବି ପାରିବନି। ତେବେ ଆଜିକା ଦିନରେ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା କୌଣସି ଏକ ଦଣ୍ଡ ଠାରୁ ବି କମ୍ ନୁହେଁ। ତେବେ ଇଏ ତ କିଛି ନୁହେଁ, ଆଗକୁ ଆପଣ ଏପରି କଥା ସବୁ ଜାଣିବେ, ଯାହାକୁ ଜାଣି ଆପଣ ଭାବିବାକୁ ବାଧ୍ୟ ହୋଇଯିବେ। ତେବେ ଦ୍ୱିତୀୟ ନିୟମ ହେଉଛି, କିମ୍ ଜଙ୍ଗ ଉନ୍ଙ୍କ ବିନା ତାଙ୍କ ପତ୍ନୀ କେଉଁଠାକୁ ବି ଯାଇପାରିବେ ନାହିଁ। ଏମିତିକି ନିଜ ବାପ ଘରକୁ ମଧ୍ୟ ଯାଇପାରିବେ ନାହିଁ। କିମ୍ ଜଙ୍ଗ ଉନ୍ ତାଙ୍କ ପତ୍ନୀଙ୍କୁ ସବୁବେଳେ ଘରେ ହିଁ ରହିବା ପାଇଁ ନିୟମ ବନେଇଛନ୍ତି। ଆଉ ରି ସୋଲଜୁଙ୍କୁ ସେତିକି ବେଳେ ଘରୁ ବାହାରିବାକୁ ଅନୁମତି ଦିଆଯାଏ, ଯେତେବେଳେ କିମ୍ ଜଙ୍ଗ ଉନ୍ କୌଣସି ବିଦେଶ ଯାତ୍ରାରେ ବାହାରିଥିବେ କିମ୍ବା କୌଣସି ଏପରି ମଞ୍ଚ ଉପରେ ଠିଆ ହୋଇ ଭାଷଣ ଦେଉଥିବେ, ଯେଉଁଠାରେ ବହୁତ ଗୁଡ଼ିଏ ଲୋକ ଥିବେ। ଆଉ କିମ୍ ଜଙ୍ଗ ଉନ୍ ଏପରି ଏଇଥିପାଇଁ କରନ୍ତି, ଯେମିତି ସେ ଲୋକମାନଙ୍କ ମନରୁ ନିଜ ଶୈତାନ ଛବିକୁ ହଟାଇ ମହିଳାମାନଙ୍କୁ ସମ୍ମାନ ଦେବାର ଛବି ବନେଇ ପାରିବେ। କିନ୍ତୁ ତାଙ୍କ ଅସଲି ଚେହେରା ରି ସୋଲଜୁଙ୍କୁ ଜଣାଥିଲେ ମଧ୍ୟ ନା ସେ କିଛି କରିପାରନ୍ତି, ନା ସେ କିଛି କହିପାରନ୍ତି। ଏହା ସହିତ କିମ୍ ଜଙ୍ଗ ଉନ୍ ଭାଷଣ ଦେବା ବେଳେ ସେ ଭଲ ଭାଷଣ ଦିଅନ୍ତୁ କି ଖରାପ ଭାଷଣ ଦିଅନ୍ତୁ, ଭାଷଣ ଯେମିତି ହୋଇଥାଉ ପଛେ, ରି ସୋଲଜୁଙ୍କୁ ନିଜ ମୁହଁରେ ହସ ଫୁଟାଇ ତାଳି ବଜେଇବାକୁ ପଡ଼ିଥାଏ। ବିଚରା ରି ସୋଲଜୁ ମନେ ମନେ ଦୁଃଖୀ ଥିଲେ ମଧ୍ୟ ଲୋକମାନଙ୍କ ସାମ୍ନାରେ ତାଙ୍କୁ ହସିବାକୁ ପଡ଼ିଥାଏ। କାହିଁକି ନା କିମ୍ ଜଙ୍ଗ ଉନ୍ ତାଙ୍କ ପାଇଁ ନିୟମ ବନେଇଛନ୍ତି ଯେ ରି ସୋଲଜୁ ପବ୍ଲିକ ପ୍ଲେସରେ ଥିବାବେଳେ ଦୁଃଖୀ ରହିବେ ନାହିଁ କି କାନ୍ଦିବେ ନାହିଁ। ଏହା ସହିତ ରି ସୋଲଜୁ ନିଜ ପତିଙ୍କ ବିନା ପରମିଶନରେ କୌଣସି ମିଡ଼ିଆକୁ ନିଜର ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ ନାହିଁ। ଆଉ କୌଣସି ବି ମିଡ଼ିଆ କିମ୍ ଜଙ୍ଗ ଉନ୍ଙ୍କ ବିନା ପରମିଶନରେ ତାଙ୍କ ପତ୍ନୀଙ୍କ ଫଟୋ କିମ୍ବା ଭିଡ଼ିଓ ମଧ୍ୟ ନେଇପାରିବେ ନାହିଁ। ଯଦି କୌଣସି ମିଡ଼ିଆ ରି ସୋଲଜୁଙ୍କ ଫଟୋ କିମ୍ବା ଭିଡ଼ିଓ ଲିକ୍ କରେ, ତେବେ ସେହି ମିଡ଼ିଆକୁ ରାତାରାତି ଖତମ କରିଦିଆଯାଏ। ସେଥିପାଇଁ ଆପଣ ରି ସୋଲଜୁଙ୍କ ଯେଉଁ ଫଟୋ କିମ୍ବା ଭିଡ଼ିଓ ଦେଖୁଛନ୍ତି, ଏସବୁ କିଛି କିମ୍ ଜଙ୍ଗ ଉନ୍ଙ୍କ ପରମିଶନରେ ହିଁ ଉଠାଯାଇଛି। ଯଦି ଆପଣ ଏକଥା ଭାବନ୍ତି ଯେ ଉତ୍ତର କୋରିଆରେ କିମ୍ ଜଙ୍ଗ ଉନ୍ଙ୍କ ପରେ ସବୁଠାରୁ ପାୱାରଫୁଲ ତାଙ୍କ ପତ୍ନୀ ଅଟନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଆଜ୍ଞା ହଁ, ଉତ୍ତର କୋରିଆରେ କିମ୍ ଜଙ୍ଗ ଉନ୍ଙ୍କ ପରେ ସବୁଠାରୁ ପାୱାରଫୁଲ ତାଙ୍କ ଭଉଣୀ ଅଟନ୍ତି। ତାଙ୍କ ଭଉଣୀ ଯାହା ବି କହିଥାନ୍ତି, ରି ସୋଲଜୁଙ୍କ ଇଚ୍ଛା ନଥିଲେ ମଧ୍ୟ ସେ ମାନିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଏପରି ଆହୁରି କେତେ ଯେ ଗୁପ୍ତ ନିୟମ କାନୁନ ରି ସୋଲଜୁଙ୍କ ପାଇଁ ବନିଆଯାଇଛି, ତାହା କେବଳ ଭଗବାନଙ୍କୁ ହିଁ ଜଣା। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓରୁ ଆପଣ କିଛି ନା କିଛି ନିଶ୍ଚିନ୍ତ ଶିଖିବାକୁ ପାଇଥିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ନୂଆ ତଥ୍ୟକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଘଣ୍ଟିକୁ ମଧ୍ୟ ଅଲ୍ ଅପସନରେ ଅନ୍ କରିଦିଅନ୍ତୁ। ଧନ୍ୟବାଦ।